ଆଉ କିଛି ଦେବି କି?
ନାଇଁ ଲୋ ବୋଉ, ମୋର ଆଉ କିଛି ଦରକାର ନାହିଁ, ତୁ ଭାତ ଆଣି ଖାଇଦେ।
ତମକୁ ଆଉ କିଛି ଦେବି କି ତରକାରୀ ଫକାରୀ?
ହଁ, ନା ନା, ଆଉ ମୋର ଆଉ କିଛି ଦରକାର ନାହିଁ। ବୋଉ, କଣ ହେଲା? ତୁ ଏଠି ନା ତୁ କିଣି ବସିଗଲୁ କଣ? ଆଣିକି ଭାତ ଖାଇଦଉନୁ।
ମୁଁ ପଛରେ ଖାଇବି।
ଆଉ ତୁମେ ଏମିତି ଘୁଞ୍ଚି ଘୁଞ୍ଚି ଆଉଛ କଣ? ଯାଉନ, ଭାତ ଆଣିକି ଖାଇବ।
ଖାଇବି ପଛରେ। ତମକୁ ମୁଁ ଯାହା କହୁଛି, ତମ ଗୁଣବନ୍ତ ପୁଅକୁ ବୁଝ।
ବୁଝେଇବି? ହଁ, କଣ ବୁଝେଇବି? ତାକୁ କିଛି ବୁଝିବା ଦରକାର ନାହିଁ, ସେ ଠିକ ଅଛି। ତମର ବୁଝିବାର ଭୁଲ ଅଛି, ତମେ ବୁଝ।
ସବୁବେଳେ ମତେ କହୁଛ, ତମ ପୁଅକୁ କେବେ ଦେଖିଛ? ହେଁ?
କଣ ବୁଝେଇବୁ? ସେ ତା ଜାଗାରେ ଠିକ ଅଛି।
ତମେ ସିନା ଏଠି ରହିଲେ ଜାଣିବ କାହା ଜାଗାରେ କିଏ ଠିକ ଅଛି। କିଛି ନ ଜାଣିକି ଖାଲି ରାଉ ରାଉ ହଉଛ ମୋ ଉପରେ। ଏଇ ଟୋକା, ଏଇ ଟୋକାକୁ ପଚାର, ତା ମାଇପ ଏ ଘରଟା ଭିତରେ କଣ କରୁଛି ପଚାର ତାକୁ। ମୁଁ ସିନା କିଆଣି ମିଛ କଥା କହୁଛି, ମୁଁ କିଆଣି ତାକୁ ଗାଳି ଦଉଛି। ଏଇ ଟୋକାକୁ ପଚାର, ତମ ପୁଅକୁ ପଚାର, ସିଏ କହିବ।
ତମେ ପାଟି ଚୁପ୍ କର। କିଏ କଣ ମୁଁ ଜାଣୁଛି, ବେଶୀ କଥା କହିଲେ।
କିଛି ଜାଣିନ, କିଛି ଜାଣିନ ତମେ। ଏଇ 8-10 ଦିନ ଆଗରୁ ମୁଁ ତମ ପାଖକୁ ଯିବି ବୋଲି ବାହାରିଥିଲି। ବାହାରିଥିଲି କଣ, ମୁଁ ବା ବାହାରିକି ଯାଇକି ବସ୍ ଷ୍ଟାଣ୍ଡରେ ବସିଥିଲି। ଦେଖିଲା ବେଳକୁ ସେ ବସ୍ଟା ପଳେଇଛି। 9ଟାରେ ଯିବା କଥା, ସେ 8:30ରୁ ପଳେଇଛି। ମୁଁ ଜାଣିନି, ମୁଁ ସେଇଠି ବସିଛି। ଦେଖିଲା ବେଳକୁ ଲୋକମାନେ ପଛରେ କହିଲେ ସେ 8:30ରୁ ବସ୍ଟା ପଳେଇଛି। ସେଇଠି ମୁଁ 10ଟା ଯାଏ ବସିଛି ଯିବି ବୋଲି। ତା ମାନେ ମୁଁ ଘଣ୍ଟେ ଘଣ୍ଟେ, 9ଟାରୁ 10ଟା ମୁଁ ସେଇଠି ଘଣ୍ଟେ ବସିଛି। ସେଠୁ ଯେତେବେଳେ ମୁଁ ଫେରିକି ଆସିଲି, ଘରେ କଣ ଦେଖିଲି ଜାଣିଛ?
କଣ ଦେଖିଲା?
ଏଇ ମାଇପ ବୋଲାଟାକୁ ଛୁରୀ ଧରିକି ଗୋଡେଇଛି ମାରିବ ବୋଲି।
କଣ? ହଁ, ନା, ଏମିତି ହେଇନଥିବ।
ଏମିତି ହିଁ ହେଇଛି। ମୁଁ ଜାଣିଛି ମୋ କଥା ତମେ ଜମା ବିଶ୍ୱାସ କରିବନି, ସେଇଥିପାଇଁ ମୁଁ ତମ ପୁଅ ଆଗରେ ଏ କଥା କହୁଛି। ପଚାର ତାକୁ, ପଚାର ତାକୁ, ମୁଁ ମିଛ କହୁଛି କି ସତ କହୁଛି।
ବଟୁ, ବଟୁ, ମା କଣ କହୁଛି? ହଁ ବାପା, ବୋଉ ଠିକ କହୁଛି। ମୁଁ ସେଦିନ ବୋଉକୁ ବସ୍ ଷ୍ଟାଣ୍ଡରେ ଛାଡିକି ଆସିଲି। ବୋଉ କହିଲା, ତୁ ପଳା, ମୁଁ ବସ୍ ଆସିଲେ ପଳେଇବି। ମୁଁ ତାକୁ ଛାଡିକି ଆସିଲି। ଆସିକି ମୁଁ ସବିତାକୁ କହିଲି, ମତେ ଜୋରରେ ଭୋକ ଲାଗିଲାଣି, ମୋ ପାଇଁ କଣ ଖାଇବାକୁ ଆଣ। ସିଏ ପୁରା ରାଗିକି ଅନେଇଲା ମତେ, କହିଲା, ତୁ ଯା ରୋଷେଇ କରିବୁ, ମୁଁ ରୋଷେଇ କରିବିନି। ମୁଁ ତାକୁ ମନା କଲି। ମୁଁ କହିଲି, ତମେ ଘର ସ୍ତ୍ରୀ ଲୋକ, ତମେ ରୋଷେଇ କରିବ, ଆଉ ମୁଁ କଣ ରୋଷେଇ କରିବି? ବହୁତ ପାଟିତୁଣ୍ଡ ହେଲା। ତାପରେ ମୁଁ ଯାଇକି ରୋଷେଇ କଲି। କଣ, ତୁ ରୋଷେଇ କଲୁ?
ତା କଥାଟା ଆଗେ ଶୁଣ, କଣ କହୁଛି ଶୁଣ। ମୋ କଥା ତ ବିଶ୍ୱାସ କରିବନି, ତମ ପୁଅ ମୁହଁରୁ ଶୁଣ।
ତାପରେ କଣ ହେଲା? ତାପରେ ମୁଁ ରୋଷେଇ କଲି। ରୋଷେଇ କରିକି ମତେ ଜୋରେ ଭୋକ ଲାଗିଲା, ମୁଁ ଆଉ ସମ୍ଭାଳି ପାଇଲିନି, ମୁଁ ବାଢିକି ଖାଇଦେଲି। ତାପରେ ସବିତା ଆସିକି ମତେ ଗାଳି ଦେଲା, କହିଲେ, ମୁଁ ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଡାକିକି ମୁଁ ଖାଏ, ଆଉ ତୁ ଏକୁଟିଆ କେମିତି ଖାଇଦେଲୁ? ତାପରେ ମତେ ଛୁରୀ ଧରିକି ଗୋଡେଇଲା, କହିଲା, ମୁଁ ତୋ ରକ୍ତକୁ ଆଜି ଟାଣିକି ନେମି, ତାପରେ ଯୋଉ କଥା।
ଖାଲି କଣ ସେତିକି? ହେଁ, ତମେ ଆସିବା ଆଗରୁ ମୁଁ ତାକୁ କହିଲି, ଘରଟା ଟିକେ ଝାଡି ଝୁଡି ଦେ, ଟିକେ ସଫାସଫି କରିଦେ, ଆଉ ତୋ ଦିଅର ଆଉ ତୋ ଶ୍ୱଶୁର ଆସିବେ, ଦେଖିଲେ କଣ ଭାବିବେ? ମତେ କହିଲା, ହଁ ମୁଁ ସବୁ କରିଦେବି, ବାହାରେ ଯେତିକି ସବୁ କାମ ଗୁଡା ପଡିଛି ଯାଅ ତମେ କରିଦବ। ମତେ ବାହାରକୁ ପଠେଇ ଦେଇକି କୋଉଠି ଶୋଇ ପଡିବ, କୋଉଠି ମୋବାଇଲ ଦେଖୁଥିବ, କେତେବେଳେ ଟିଭି ଦେଖୁଥିବ, ଏଇଭଳିଆ କରିବ, ଆଉ ସବୁ କାମ ଘରର ମୁଁ କରିବି। ଆଉ ତମକୁ ଲାଗୁଛି ସେ ବହୁତ ଶାନ୍ତ ଆଉ ସରଳ। ଚୁପ ସୈତାନ ସିଏ। ତମ ଆଗରେ କାଳେ ଖରାପ ହେଇଯିବ, ସେଇଥିପାଇଁ ତା ରଙ୍ଗ ଦେଖଉନି। ନହେଲେ ଏଣ୍ଡୁଅ ଯୋଉଭଳି ରଙ୍ଗ ଦେଖାଏନି ନା, ତମେ ପଳେଇଲା ପରେ ସାଙ୍ଗେ ସାଙ୍ଗେ ତା ରଙ୍ଗ ଦେଖେଇବ। ଏଣ୍ଡୁଅ କଣ, ଏଣ୍ଡୁଅ ବି ଏତେ ଜଲ୍ଦି ରଙ୍ଗ ଦେଖେଇବନି ଯେତେ ଜଲ୍ଦି ଇଏ ରଙ୍ଗ ଦେଖେଇବ। ତାକୁ କହିଲା ବେଳକୁ ଆହୁରି ବାଧି ଯାଉଛି ୟାକୁ।
ନାଇଁ, ଆଜି ଆସନ୍ତୁ, ଆଜି ବୋହୂ ମା ଆସନ୍ତୁ, କଣ ପାଇଁ ଏମିତି ଘରେ ଭିତରେ କରୁଛନ୍ତି ମୁଁ ତାଙ୍କୁ ଆଜି ପଚାରିବି।
ଶୈତାନ ନା ନଉ ନଉ ଶୈତାନ ଆସିକି ହାଜର।
ବୋଉ, ବୋଉ।
ନଟୁ, ବୋଉ ସେ ଘରେ ଥିବେ, ଏଇକ୍ଷଣି ସବୁ ଖାଉଥିବେ, ଚାଲ ସେଇ ଘରକୁ ଯିବା।
ଏତେ ଜଲ୍ଦି କଣ ସବୁ ଖାଇଲଣି? ନେଲେ ବୋଉ, ଏଇଟା ଦେଇଦେ ସମସ୍ତଙ୍କୁ, ସମସ୍ତେ ଖାଇବେ।
ବୋଉମା, ଇଏ କଣ?
ବାପା, ଏଗୁଡ଼ା ତରକାରୀ।
ମୁଁ ସେ କଥା ପଚାରୁନି।
ଏଇ, ତମେ ଖାଇଦେଲ, ଖାଇଲା ବେଳେ ପାଟି କରନ୍ତିନି। ତମେ ଖାଇଦିଅ, ପଛରେ କଥା ହବ। ଛାଡ, ପଛରେ କହିବ।
ବାପା, କଣ ହେଇଛି କି? ପୁରା ରାଗିଲା ଭଳିଆ ଜଣା ପଡୁଛ। ନାଇଁ, କିଛି ହେଇନି। ବାପା, ଗୋଟେ କଥା ଜାଣିଛ? କଣ? ଭାଉଜଙ୍କୁ ଆଜି ଯେତେବେଳେ ମୁଁ ବଜାରକୁ ନେଇକି ଗଲି ବୁଲିବା ପାଇଁ, ସେତେବେଳେ ଭାଉଜ ଗୋଟେ କଥା କହିଲେ। ମୁଁ କହିଲି ବାହାରକୁ ଆସିଛନ୍ତି, ଆମେ ଆଜି କଣ ଖାଇବା? ସେ କହିଲେ, ଆଉ ବୋଉ ଆଜି ମନ ଦୁଃଖ କରୁଛନ୍ତି ଆଉ ରାଗିଛନ୍ତି, ମତେ ଭଲ ଲାଗୁନି, ଆଉ ମୁଁ ଖାଇବିନି। ସେଥିପାଇଁ ଭାଉଜ ଜମା ଖାଇଲେନି, ଯୋଉ ଭଳି ଯାଇଥିଲେ ସେଇଭଳି ପଳେଇ ଆଇଲେ, ଆଉ ବୁଲାବୁଲି ବି କଲେନି। କହିଲେ ଘରେ କାହିଁକି ଆଉ କଷ୍ଟ କରିକି ବୋଉ ରୋଷେଇ କରିବେ, ଆମେ ଏଇଠୁ ନେଇଯିବା, ସମସ୍ତେ ସାଙ୍ଗରେ ଖାଇଦବା। ସତରେ ବାପା, ଭାଉଜ ବହୁତ ଭଲ। ସେ କେତେ ଚିନ୍ତା କରୁଛନ୍ତି ବୋଉ ବିଷୟରେ। ଖାଲି ବୋଉ ବିଷୟରେ କାହିଁକି, ଘରର ସମସ୍ତଙ୍କ ବିଷୟରେ ବି ବହୁତ ଚିନ୍ତା କରୁଛନ୍ତି। ବୋଉ ଖାଲି ସବୁବେଳେ ଭାଉଜଙ୍କ ଉପରେ ରାଉ ରାଉ ହଉଛି, କିନ୍ତୁ ଭାଉଜ ବହୁତ ଭଲ।
ଆହା ହା ହା, ଟୋକଳି ଖଣ୍ଡା ପୁରା ପାଣି ପିଇ ଦେଇଛି। ଆଉ ଗିଲାସେ ନୁହଁ କି ଦି ଗିଲାସ ନୁହଁ, ପୁରା ବେକେ ଯାଏ ପାଣି ପିଇ ଦେଇଛି। ହଁ।
ହୁଁ, ମତେ ବି ସେଇଭଳି ଲାଗେ। ହେଲେ ତ ବୋଉ କଣ କହୁଛୁ ଶୁଣୁନୁ। ବୋଉ ମା କୁଆଡେ ଗଲେ? ମୁଁ ଯାଏ ତାଙ୍କ ପାଖକୁ। ଏ ବୁଢା ଖଣ୍ଡକ ମୋ ଉପରେ ରାଗିଲା ଭଳିଆ ଜଣା ପଡୁଥିଲା। କଣ ହେଇଛି? ମୁଁ ତ ଗଲା ବେଳେ ସବୁ ଠିକ ଠାକ ଥିଲା, ଏମିତି ରାଗି ଯାଇଛି କଣ ପାଇଁ? ହୁଁ, ବୁଢୀ ଆଉ କିଛି କହି ନାହିଁ ତ? ହୁଁ, ରାଗିଥିଲା ବୁଢୀ, କହିଦେଇଥିବ। ମତେ ବି ଟିକେ ଟିକେ ଜଣା ପଡୁଥିଲା ରାଗିଲା ଭଳିଆ। ଭାଉଜ, ଭାଉଜ, ଇଏ ବୋଧେ ଏଇଠିକି ଆସିବ କି? ଭାଉଜ, ଭାଉଜ, କଣ ହେଲା? ତମେ ବା ଖାଇବା ପାଇଁ ଆଣିଥିଲ ହୋଟେଲରୁ, ଆଉ ଚାଲୁନ ଖାଇବ। ଆଉ ତମେ ଏଠି ମନ ଦୁଃଖ କରିକି ବସିଛ କାହିଁକି?
ନାଇଁ ନଟୁ, ମୋର ଖାଇବା ପାଇଁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ? କାହିଁକି?
ନାଇଁ ବଟୁ, ମୁଁ ବାପାଙ୍କୁ ଯେତେବେଳେ କହିଲି, ମତେ ଲାଗିଲା ବାପା ଟିକେ ରାଗିଲା ଭଳିଆ, ସେଥିପାଇଁ ମତେ ଭଲ ଲାଗୁନି।
ଓ, ଏଇ କଥା। ନାଇଁ ମୋ ଭାଉଜ, ବାପା କାହିଁକି ତମ ଉପରେ ରାଗିବେ? କଣ ହେଲା? ମୁଁ ମୋ ବୋଉ ଉପରେ ରାଗିବି? ଉଠିଲୁ ଉଠିଲୁ। ଆରେ ମା, ମୁଁ କଣ ପାଇଁ ତୋ ଉପରେ ରାଗିବି? ହଁ, ମୋ ଝିଅ ଉପରେ ମୁଁ ରାଗିବି? ସେଇ ତ ଶାଶୁ ତା ବିଷୟରେ କଣ ଟିକେ ଏପଟ ସେପଟ କଥା କହିଦେଲା, ଆଉ ମୋ ମୁଣ୍ଡ ପୁରା ଗରମ ହେଇଗଲା, ଆଉ ସେଇଥିପାଇଁ ଟିକେ ରାଗି ଯାଉଥିଲି।
ମୁଁ ଜାଣିଥିଲି ଏ ବୁଢୀ କିଛି ନା କିଛି ଗୋଟେ ଖେଳ କରିଥିବ। ବୁଢୀ, ତତେ ମୁଁ ହାଟେ ହାଟେ ଚିହ୍ନିଛି। ତୁ କଣ ଭାବୁଛୁ, ତୁ କଣ ଏକୁଟିଆ ଚାଲାକ? ତମେ ଗଛ ଲଗେଇ ଲଗେଇ ଗଲେ ମୁଁ କାଟି କାଟି ଯିବି।
ଓ ବୋଉମା, ଆଉ କଣ ଭାବୁଛ?
ନାଇଁ ବାପା, କିଛି ନୁହଁ। ବୋଉ ସବୁବେଳେ ମତେ ଏମିତି ଦୋଷ ଦଉଛନ୍ତି ସବୁ କଥାରେ। ମୁଁ ଏ ଘରରେ ଯେତେ କାମ କଲେ ବି, ଯେତେ ଯାହା କଲେ ବି, ସେ ଜମା ଦେଖୁନାହାନ୍ତି, କେବଳ ମୋ ଭୁଲ ହିଁ ଦେଖୁଛନ୍ତି।
ଯାହା ହଉ, ଟୋକଳି ଖଣ୍ଡକୁ ଗୋଟେ ନା ଗୋଟେ ପୁରସ୍କାର ତ ମିଳିବା ଦରକାର। କି ଆକ୍ଟିଂ! ଓ,
ପଳେଇ ଯାଆନ୍ତୁ ଲୋ ସବୁ ଟୋକଳି, ଖାଲି ଏ ଦିଟା ପଳେଇ ଯାଆନ୍ତୁ। ତୁ ଯଦି ପାଇଖାନା ଚପଲରେ ମୋ କତିରୁ ମାଡ଼ ନ ଖାଇଛୁ, ମତେ ପୁଣି କହିବୁ। ଏଠି କଣ ଯାତ୍ରାର ରିହର୍ସାଲ ଚାଲିଛି?
ଓ ନାନୀ, ତମେ
ତମେ ଦିଟା ଖାଲି ଯାହା ହଉଛ। ସିଏ ଯୋଉ ଭଳିଆ ଆକ୍ଟିଂ କରୁଛି, ତା ଆକ୍ଟିଂରେ ତମେ ସବୁ ଭାସି ଯାଉଛ।
ବୋଉ, କଣ କହୁଛୁ?
ବା, କିଛି ଜାଣିନି ସେ ପୁଣି ଅଧିକା କଥା କହୁଛି।
ହଁ ନାନୀ, ପାଟି କରନି, ଚାଲ ଘରକୁ ଚାଲ, କଥା ହବା। ତମେ ଭାଉଜ ବୋଉ ପାଇଁ ଯଦି ଜୀବନଟା ବି ଦେଇଦବ ନା, ସେ ଜମା ବିଶ୍ୱାସ କରିବନି। ତମେ ଆସିଲ, ଆସ ଆମେ ଖାଇବା।
ତମ ବୋଉଙ୍କ ପାଇଁ ମୁଁ ଜୀବନ ଦେବି, ମୋ କାମ ନାହିଁ।